ଟିଭି ଭାଙ୍ଗିଦେଲେ ଆପଣ?
ହଁ ଆଜ୍ଞା, ଯେଉଁ 2020 ୱାର୍ଲଡ଼ କପ୍ ହେଉଥିଲା, ଇଣ୍ଡିଆ ସବୁ ମ୍ୟାଚ୍ ଜିତି ଗଲେ ଆଜ୍ଞା। ସାଉଥ ଆଫ୍ରିକା ସାଙ୍ଗେ ହାରିଗଲା। ତଥାପି ଘରେ ମୋ ଟିଭି ମୁଁ ଭାଙ୍ଗି ଦେଇଥିଲି। ମୋ ୱାଇଫ୍ ସାଙ୍ଗରେ ବହୁତ ଝଗଡ଼ା ହେଇଛି।
ଆପଣ କ'ଣ କହୁଥିଲେ, ସେମାନେ ୱାର୍ଲଡ କପ୍ର ସବୁ ମ୍ୟାଚ୍ ଗୁଡାକ ଇଣ୍ଡିଆ ଜିତିଥାନ୍ତା?
ହଁ, ଗୋଟେ ମ୍ୟାଚ୍ ହାରିଗଲା।
କ୍ରିକେଟ ଖେଳ ହେଲା ମାନେ ଆପଣ
ହଁ, ଛୁଟି ନେଇ ପଳେଇ, ନହେଲେ ମୁଁ ନ କହି ପଳାଏ ଆଜ୍ଞା, ଦୋକାନ ଛାଡ଼ି ପଳାଏ। ନ ଖେଳ ପାଇଁ ଆଜ୍ଞା, ଆପଣ ଖେଳ ପାଇଁ ଲୋକର କେତେ କୋଟି କୋଟି ଟଙ୍କା ବାଜି ଲାଗୁଛି।
କଣ ପାଗଳା?
କାହିଁକି, କ'ଣ ପାଇଁ ଲାଗୁଛି କହୁନାହାନ୍ତି? ସେଇଟା କ'ଣ ପାଇଁ ଲାଗୁଛି ସେଇଟା?
ମାନେ ଖେଳ ଆଗରେ ଚାକିରି ତୁଚ୍ଛ?
କ'ଣ ଆଉ?
ନା ଆପଣଙ୍କର?
ମୋ ନାଁ ଧନୁ ଜେନା ଆଜ୍ଞା।
ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ଏଇଠି କାମ କରନ୍ତି ଧନଲକ୍ଷ୍ମୀ ଦୋକାନ ବେକ୍ ହାଉସ୍ରେ।
ଆପଣ ଏଠି ପୁରା ଫେମସ୍, ଆପଣ ଜଣେ କ୍ରିକେଟ ଫ୍ୟାନ୍ ବୋଲି।
ଆମେ ଆଜ୍ଞା ପିଲାଠୁ କାଳରୁ ମୁଁ ବି ଗୋଟେ ସ୍ପୋର୍ଟସମ୍ୟାନ୍ ଥିଲି। ମୁଁ ପିଲାଠୁ କାଳରୁ କ୍ରିକେଟର ବହୁତ ପ୍ରିୟ ଥିଲି। ଆଉ କ୍ରିକେଟ ମ୍ୟାଚ୍ ସବୁ ମୁଁ ଦେଖେ। ଯେକୌଣସି ମ୍ୟାଚ୍ ହେଲେ ବି ମୁଁ ଦେଖେ। ୱାନ୍ ଡେ କ'ଣ, ଟେଷ୍ଟ କ'ଣ, 20-20 କ'ଣ, ସବୁ ପ୍ରକାର ମୁଁ ଦେଖେ।
ଆପଣ କିଛି ଖେଳ ଛାଡ଼ନ୍ତିନି, ଯୋଉଠି ଖେଳ ହବ ମାନେ ଆପଣ ଲାଗିକି ରହିଯିବେ।
ହଁ, ମୁଁ ଦେଖେ। ଆଜ୍ଞା, ମୁଁ ଦେଖେ ଆଜ୍ଞା। ଖେଳ ପ୍ରିୟ ଅଛି ମୁଁ।
ଏବେ ଆଇପିଏଲ ଚାଲିଛି।
ଆଜ୍ଞା।
କ'ଣ କହିବେ ଆଇପିଏଲ କୁ ନେଇକିରି?
ଆଇପିଏଲ୍ ନେଇକି ଆଜ୍ଞା, ଆଇପିଏଲ୍ ସବୁ ତ ମିଶାମିଶି ପିଲା ଆଜ୍ଞା। ଇଣ୍ଡିଆ ପିଲା କେତେ ଅଛି, ଇଂଲଣ୍ଡ ପିଲା କେତେ ଅଛି, କେତେ ନ୍ୟୁଜିଲାଣ୍ଡ ପିଲା, ତାପରେ କେତେ ଆମର ସାଉଥ ଆଫ୍ରିକା ପିଲା, ତାପରେ ଶ୍ରୀଲଙ୍କା ପିଲା, ତାପରେ ଆମର ନ୍ୟୁଜିଲାଣ୍ଡ ପିଲା, ସବୁ ପିଲା ମିଶାମିଶି ହେଇକି ଆଇପିଏଲ୍ଟା ତିଆରି ହେଇଛି। ସେଇଠୁ ଆଇପିଏଲ୍ଟା ଆଜ୍ଞା, ଖେଳ ବିଷୟରେ ମୋର ଟିମ୍।
କ'ଣ ଲାଗୁଛି, ଆପଣ କୋଉ ଟିମ୍କୁ ବେଶୀ ପସନ୍ଦ କରନ୍ତି?
ମୋର ଭଲ ଲାଗେ ବେଶୀ ଆଜ୍ଞା ବମ୍ବେ ଇଣ୍ଡିଆନ୍।
ମୁମ୍ବାଇ ଇଣ୍ଡିଆନକୁ?
ମୁମ୍ବାଇ।
କାହିଁକି ମୁମ୍ବାଇ ଇଣ୍ଡିଆନ ଭଲ ଲାଗେ ଆପଣଙ୍କୁ?
ସିଏ ବହୁତ ଭଲ ଲାଗେ। ସେ ଟିମ୍ଟା ଭଲ ଖେଳିଛି ଆଜ୍ଞା, ପାଞ୍ଚ ଥର ନେଇଯାଇଛି କପ୍। ଆଉ ପାଞ୍ଚ ଥର ନେଇଛି।
ପାଞ୍ଚ ଥର ନେଇଛି ବୋଲି ଭଲ ଲାଗେ?
ତାପରେ ତା ଦେହରେ ସଚିନ ତେନ୍ଦୁଲକର ଖେଳୁଥିଲେ ଆଜ୍ଞା। ସଚିନ ତେନ୍ଦୁଲକର ମୁଁ ପ୍ରିୟ।
ତ ସଚିନ ତେନ୍ଦୁଲକର ତ ବେଶୀ ଖେଳି ନାହାନ୍ତି, କମ।
ନା, ଯାହା ବି ଖେଳି ଷ୍ଟାର୍ଟିଂରୁ ସେଇ ମ୍ୟାଚ୍ରୁ ଖେଳିଛନ୍ତି ନା, ସେଇ ଟିମ୍ରୁ ଖେଳୁଛନ୍ତି, ସେଇଥିପାଇଁ ମୋର ପ୍ରିୟ ଆଉ।
ତ ସଚିନଙ୍କ ପରେ ବହୁତ ଭଲ ଭଲ ପ୍ଲେୟାର ଆସିଲେଣି।
ହଁ, ଭଲ ଭଲ ପିଲା।
ଧୋନି ହେରିକା ଆସିଲେଣି।
ଧୋନି ତ କ'ଣ ସେଇ ଟିମ୍ରେ ଅଛି କି ଆଜ୍ଞା? ଧୋନି ସେଇ ଟିମ୍ରେ ନାହିଁ। ଧୋନି ହେଲା ଚେନ୍ନାଇ। ଆଉ ଆମେ ଯେଉଁ ଟିମ୍ କି ଭଲ ପାଉ, ସେଇ ଟିମ୍ କଥା ଆମେ କହିବା।
ତ ଆପଣଙ୍କୁ ମାନେ କାହା କାହା ଖେଳ ବେଶୀ ଭଲ ଲାଗେ ସଚିନଙ୍କ ପରେ?
ସଚିନ ପରେ ଅବିକା ଗୋଟେ ବିରାଟ କୋହଲି, ରୋହିତ ଶର୍ମା, ତାର ଅବିକା ନୂଆ ନୂଆ ପିଲା ଉଠୁଛନ୍ତି, ସୂର୍ଯ୍ୟକୁମାର ଯାଦବ, ତାପରେ ଆପଣଙ୍କର ଇଏ ଅଭିଷେକ ଶର୍ମା, ତାପରେ ଆପଣଙ୍କର ଇଏ ଈଶାନ କିଶାନ, ତାପରେ କେ ରାହୁଲ, ଏସବୁ।
ତ ଯଦି ଆମେ କହିବା, ଏବେକା ଆଇପିଏଲ ଆପଣ ବିଭିନ୍ନ ପ୍ରକାର ଖେଳ ଦେଖୁଛନ୍ତି, ବିଭିନ୍ନ ମ୍ୟାଚ୍ ସାରା ଆରମ୍ଭ ହେଇଗଲାଣି। ତ କିଏ ଜିତିବ ବୋଲି ଭାବୁଛନ୍ତି ଏଥର ଆଇପିଏଲ ଟ୍ରଫି ନବ ବୋଲି?
ଏ ପିଲା ଏଥରକ ଆଜ୍ଞା ଦୁଇଟା ଟିମ୍ ଉପରେ ମୋର ଭରସା ଅଛି। ଗୋଟେ ହେଲା ଆପଣଙ୍କର ବାଙ୍ଗାଲୋର, ଆଉ ଗୋଟେ ହେଲା ଆମର ବମ୍ବେ ଇଣ୍ଡିଆନ୍।
କାହିଁକି?
ହଁ, ସେ ଦୁଇଟା ଭଲ ଖେଳୁଛନ୍ତି, ଭଲ ପ୍ରଫେସନ୍ ଅଛି, ଭଲ ପ୍ଲେୟାର ଅଛନ୍ତି ତା ଦେହରେ।
ଆପଣ ଆଉ ପିଲା କଣ କହୁଛନ୍ତି ଚେନ୍ନାଇ ଧୋନି ଟିମ୍ ବୋଲି ଖେଳିବ ଭଲ।
ପ୍ଲେୟାରକୁ ନେଇକି କଥାବାର୍ତ୍ତା। ଧୋନି ଟିମ୍ ଖେଳିବ ବୋଲେ ଧୋନି ଟିମ୍ କାହିଁ ଏଥର ତିନିଟା ମ୍ୟାଚ୍ ତ ଲଗାତାର ତ ହାରିଲା। ତ ଧୋନି ଟିମ୍ ଉପରେ କ'ଣ ଭରସା କରିବି? ତିନିଟାକୁ ତିନିଟା ହାରିଲା।
ତ ସେ ଆଉ କଣ ଆଗକୁ, ଏବେ ତ ଆରମ୍ଭ ହେଇଛି, ଆଗକୁ କଣ ଭଲ ଖେଳିବନି?
ନାଇଁ, କହିବେନି। ତାଙ୍କର ପିଲା କି ସେମିତି କିଛି ନାହିଁ। ପିଲା ସବୁ, ଧୋନି ତ ଏକରେ ଖେଳୁନି, ଦୁଇରେ ବହୁତ ପିଲା ଏପଟ ସେପଟ ହେଇଯାଇଛନ୍ତି ତାଙ୍କ ଟିମ୍ରେ। କୌଣସି ପିଲା ବି ନାହିଁ ତାଙ୍କର।
ତ ଭଲ ପ୍ଲେୟାର ନାହାନ୍ତି?
ନାଇଁ ଜମା।
ତ ଆପଣ ପୁରା ଫୁଲ ଦମରେ ତାମାନେ ମୁମ୍ବାଇ ଇଣ୍ଡିଆନ୍ସ?
ହଁ, ମୁମ୍ବାଇ ଇଣ୍ଡିଆନ୍ସ, ନହେଲେ ଆପଣଙ୍କର ଇଏ ବାଙ୍ଗାଲୋର।
ଆଚ୍ଛା, ଆମେ ଏଇଠି ଆପଣଙ୍କ ସେ ଯୋଉ ଷ୍ଟାଫ ମାନେ ସବୁ ଅଛନ୍ତି, କଥା ହଉଥିଲୁ, ଆପଣଙ୍କର ପୁରା ଚ୍ୟାଲେଞ୍ଜ ଲାଗିଯାଆନ୍ତି, ମାଲିକଙ୍କ ସାଙ୍ଗରେ ବି କଳିକଜିଆ ଲାଗିଯାଆନ୍ତି କ୍ରିକେଟ ଖେଳ ଦେଖିବା ପାଇଁ।
ଯିଏ ଭଲ ଖେଳିବ ତାଙ୍କର ଆମେ କହିବା, ତା ବିଷୟରେ ଆମର ଏକ୍ସପିରିଏନ୍ସ ଅଛି ଆଜ୍ଞା। ଆମର ଏକ୍ସପିରିଏନ୍ସ, ସେ କହିପାରିବ କେଉଁ ପିଲା କ'ଣ କେଉଁ ଭଳିଆ ଖେଳିବ।
ଆପଣ କୁଆଡ଼େ ଆଗରୁ ବହୁତ ଜାଗାରୁ ଏମିତି କ୍ରିକେଟ ମ୍ୟାଚରେ ପାଇଁ ଚ୍ୟାଲେଞ୍ଜ ଲାଗିକିନି ବିଭିନ୍ନ ଜାଗାରୁ ଚାକିରିରୁ ବାହାରିଛନ୍ତି ଆପଣ ବୋଲି ଶୁଣାଯାଏ ଆପଣଙ୍କ ନାଁରେ।
ହଁ, ସେ ବି ହେଇପାରେ। ଆମେ ତ ଖେଳ ପ୍ରିୟ ନା ଆଜ୍ଞା।
ଖେଳ ମାନେ ଖେଳ ପାଇଁ କଣ ଯୁକ୍ତିତର୍କ ଲାଗିକିନି ଆପଣ ମାନେ କଣ?
ଖେଳ ପାଇଁ ଆଜ୍ଞା, ଆପଣ ଖେଳ ପାଇଁ ଲୋକର କେତେ କୋଟି କୋଟି ଟଙ୍କା ବାଜି ଲାଗୁଛି।
କଣ ପାଗଳା?
କାହିଁକି, କ'ଣ ପାଇଁ ଲାଗୁଛି କହୁନାହାନ୍ତି? ସେଇଟା କ'ଣ ପାଇଁ ଲାଗୁଛି ସେଇଟା?
ମାନେ ଖେଳ ଆଗରେ ଚାକିରି ତୁଚ୍ଛ?
କ'ଣ ଆଉ ଯାହାର ଯେଉଁଟା ଯେଉଁଥିରେ ଯେଉଁ ପଶିକି ଇଣ୍ଟରେଷ୍ଟ ଯାହାର ଯେତିକି। ଆମର ଖେଳ ପ୍ରିୟ ଆମେ, ବୁଝିପାରିଲେ ଆଜ୍ଞା?
ମାନେ କ୍ରିକେଟ ଦେଖି ମାନେ ମ୍ୟାଚ୍ ହେଲା ମାନେ ଆପଣ କୁଆଡ଼େ ମାନେ ଏଠି ମାନେ ସବୁ ବେପାର ବାଣିଜ୍ୟ ସବୁ ବନ୍ଦ କରିକିନି ଖେଳ ଦେଖନ୍ତି?
ହଁ, ଖେଳ ତ ଦେଖୁଛୁ ଆମେ।
ମାନେ କଣ ଆପଣଙ୍କୁ ଭୟ ଲାଗେନି କେତେବେଳେ?
ଭୟ କାହିଁକି? ଆଉ ଯାହାର ଯେଉଁଟା ସୌକିନ ନା ଆଜ୍ଞା, କ'ଣ କରିବା ଆଜ୍ଞା, ଯାହାର ଯେଉଁଟା ଅଭ୍ୟାସ ଅଛି।
ଯେ ଆଜ୍ଞା, ମୋ ମୋ ଦୋକାନରେ ତ ବହୁତ ମୋ ସାଙ୍ଗେ ଝଗଡ଼ା କରୁଛି ଆଉ ମୁଁ ଘରେ ବି ଟିଭି ଭାଙ୍ଗି ଦେଇଛି।
ଆଉ କଣ?
ଟିଭି ଭାଙ୍ଗିଦେଲେ ଆପଣ?
ହଁ ଆଜ୍ଞା, ଯେଉଁ 2020 ୱାର୍ଲଡ଼ କପ୍ ହେଉଥିଲା, ଇଣ୍ଡିଆ ସବୁ ମ୍ୟାଚ୍ ଜିତି ଗଲେ ଆଜ୍ଞା। ସାଉଥ ଆଫ୍ରିକା ସାଙ୍ଗେ ହାରିଗଲା। ତଥାପି ଘରେ ମୋ ଟିଭି ମୁଁ ଭାଙ୍ଗି ଦେଇଥିଲି। ମୋ ୱାଇଫ୍ ସାଙ୍ଗରେ ବହୁତ ଝଗଡ଼ା ହେଇଛି।
ଟିଭି ଭାଙ୍ଗିଦେଲେ ଆପଣ?
ଆଜ୍ଞା।
କଣ ମାନେ ଏତେ
ହଁ, ନିଶା ଆଜ୍ଞା, ଗୋଟେ ନିଶା ଲୋକଙ୍କର ରୁହେ। ଆଉ ନିଶା ନ ରହିଲେ ସେ କାହିଁ ଟିଭି ଭାଙ୍ଗିଦେବେ? ତାପରେ ଘରେ ବି କଳି କଜିଆ ସ୍ତ୍ରୀ ସାଙ୍ଗ, ହଁ।
ଆପଣ କଣ ତାପରେ ଦୁଃଖ ଲାଗିଲାନି ଆପଣଙ୍କୁ?
ଦୁଃଖ କ'ଣ ଅଛି? ଗୋଟେ ସୌକିନ ଯାହାର ଯୋଉଟା ଲକ୍ଷେ ଟଙ୍କା ଜିନିଷ ଥିଲେ ବି ସେଇଟାକୁ ବି ଭାଙ୍ଗିଦେବେ।
ରାଗିଗଲେ ଆପଣ?
ହଁ।
ହଁ, ଯାହାର ଯୋଉଟାରେ ଇଣ୍ଟରେଷ୍ଟ ଅଛି ଆଜ୍ଞା।
ଆପଣ କ'ଣ କହୁଥିଲେ, ସେମାନେ ୱାର୍ଲଡ କପ୍ରେ ସବୁ ମ୍ୟାଚ୍ ଗୁଡ଼ାକ ଇଣ୍ଡିଆ ଜିତିଥାନ୍ତା?
ହଁ, ଗୋଟେ ମ୍ୟାଚ୍ ହାରିଗଲା।
କଷ୍ଟ ହେଲା।
ହଁ, ଭାରି କଷ୍ଟ ହବନି? ସବୁ ଜିତି ଜିତି ଗଲା, ଗୋଟେ ମ୍ୟାଚ୍ ହାରିଗଲା।
ଏଠି ଡ୍ୟୁଟି କରିବ, ଦୋକାନରେ ଡ୍ୟୁଟି କରିବ, ଖେଳ ହେଲା ମାନେ ସେ ଲୁଚିକି ଗାଁ ଘରକୁ।
କ'ଣ ଆପଣ କ୍ରିକେଟ ଖେଳ ହେଲା ମାନେ ଆପଣ
ହଁ, ଛୁଟି ନେଇ ପଳେଇବ, ନହେଲେ ମୁଁ ନ କହି ପଳାଏ ଆଜ୍ଞା, ଦୋକାନ ଛାଡ଼ି ପଳାଏ ନ କହି।
ଆପଣ ମାନେ ଆଶ୍ଚର୍ଯ୍ୟ, ମାନେ ମୁଁ ପ୍ରଥମ ଦୋକାନ ଦେଖିଲି।
ହଁ, ଯାହାର ଯୋଉଟାରେ ଇଣ୍ଟରେଷ୍ଟ, କାହାର ଖେଳ ପ୍ରିୟରେ ଇଣ୍ଟରେଷ୍ଟ, କାହାର ଜୁଆ ଖେଳିବାରେ ଇଣ୍ଟରେଷ୍ଟ, ସେଟା କ'ଣ କିଏ କହିପାରିବ?
ଆପଣ କ'ଣ ଏଇ ଯୋଉ କ୍ରିକେଟରେ ପଇସା ଲଗାନ୍ତି?
ନାଇଁ ଆଜ୍ଞା।
ହଁ?
ମୁଁ ପଇସା ଲଗାଏନି।
ଖାଲି ଜିଦିବାଦ?
ଜିଦି ବାଜି, ହଁ।
ଆପଣ କଳିକଜିଆ ବି କରିଦିଅନ୍ତି?
ହଁ।
ହଁ?
ହଁ।
ଘରେ କେବେ କ'ଣ ଏମିତି ମାନେ ଆପଣଙ୍କ ମିସେସ୍ ରାଗିଥିବେ, ଇଏ କରିଥିବେ?
ଆଉ ଖେଳ ପାଖରେ ସେମାନେ କିଏ ଆସନ୍ତିନି, ସେ ଜାଣନ୍ତି ଖେଳ ପ୍ରିୟ, ସେ କିଏ ଆସେନି।
ଇଣ୍ଡିଆ ଏଇ ଯୋଉ ମୁମ୍ବାଇ ଜିତିବ ମାନେ ଆଉ
ଆଉ ଆଜି ଆଜ୍ଞା, ଆଜି ଶୁଣ, ଆଜି ଆଜ୍ଞା ଖେଳ ଅଛି ବମ୍ବେ ଇଣ୍ଡିଆ।
ମୁମ୍ବାଇ।
ମୁମ୍ବାଇ ଇଣ୍ଡିଆ ଖେଳ ଅଛି, ଆଉ ଆପଣଙ୍କର ଆମର ରାଜସ୍ଥାନ ରୟାଲ ଅଛି। ଆଉ ମୁମ୍ବାଇରେ ଆଜି ମାରିବ ରୋହିତ ଶର୍ମା 50।
ହଁ?
50 ମାରିବ ଆଜି।
କ'ଣ କି ଆଗରୁ ଏମିତି?
ଆଜି ମାରିବ, ହଁ, ରୋହିତ ଶର୍ମା 50 ମାରିବ ଆଜି। ଦେଖନ୍ତୁ ଆପଣ ଖେଳ, 50 ଆଜି ମାରିବ ରୋହିତ ଶର୍ମା।
ତେବେ ମାନେ ଆପଣ ବାଣ ଫାଣ ବି କୋଉଟା?
ହଁ।
ହଁ?
ଆଜି ରୋହିତ ଶର୍ମା ଅଛି, ରୋହିତ ଶର୍ମା 50 ମାରିବ।
ତେବେ ଆପଣ ସିଓର ଯେ ଇଣ୍ଡିଆ India ନେଇଯିବ କପ୍ ଏଥର?
Sure. ଏଥର।
ହଁ, ହଉ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।